ନମସ୍କାର, welcome back to my another vlog. ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ସାବରଙ୍ଗ, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆଉ ଏଠି ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ଏକ ତିଆରି ହେଉ କାମ ଚାଲିଛି ଏବଂ ସେ ମନ୍ଦିର ଆପଣମାନଙ୍କୁ ଦେଖେଇବୁ କିପରି ଭାବରେ ମନ୍ଦିରର କାରୁକାର୍ଯ୍ୟ, କିପରି ଭାବରେ ମନ୍ଦିର 2 ଫେବୃଆରୀ 2 ତାରିଖ ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଚାଲନ୍ତୁ ଦେଖିବା। ଯେ ଶୁଣାଯାଉଛି କି ମନ୍ଦିରଟି ବହୁତ ସୁନ୍ଦର ହେଇଛି। ତେଣୁ ଚାଲନ୍ତୁ ଯିବା, ଦେଖିବା କିପରି ଭାବରେ ମନ୍ଦିରର କାରୁକାର୍ଯ୍ୟ। ଚାଲ।
ଏଇଠୁ ଆଉ 1.5 କିଲୋମିଟର୍ସ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାବରଙ୍ଗ ଜଗନ୍ନାଥ ମନ୍ଦିର ପାଖରେ, କିନ୍ତୁ ଭିତରକୁ ଯିବା ପାଇଁ ଏଲାଉ ନାହିଁ। ତଥାପି ତାଙ୍କର ଯିଏ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲୁ, ଆମକୁ କିଛି ଭିଡ଼ିଓ ସୁଟ୍ କରିବା ପାଇଁ ଆମକୁ ପରମିସନ୍ ଦେଲେ। କିନ୍ତୁ ଚାଲନ୍ତୁ ଯିବା, ଦେଖିବା ଭିତରେ କିପରି ଭାବରେ ମନ୍ଦିରର କାରୁକାର୍ଯ୍ୟ। ଚାଲନ୍ତୁ ଯିବା, ଦେଖିବା। ଏ ହେଉଛି 22 ପାହାଚ, ପୁରା ସୁନ୍ଦର ଭାବରେ ଏଠି ସୁନ୍ଦର ଭାବରେ 22 ପାହାଚ ପୁରା ହେଇଛି। ମନ୍ଦିର ଚତୁଃପାର୍ଶ୍ୱରେ ସୁନ୍ଦର ଦେବାଦେବୀମାନଙ୍କୁ ସ୍ଥାନ ଦିଆଯାଇଛି। ଏଠି ଦେଖନ୍ତୁ, ହେଉଛି ମନ୍ଦିରର ଗର୍ଭଗୃହ। ହେଉଛି ପୁରା ମନ୍ଦିର। ଦେଖନ୍ତୁ, କ୍ୟାମେରାରେ ଠିକ୍ସେ ଆସୁନାହିଁ, ତଥାପି ଆପଣଙ୍କୁ ଚେଷ୍ଟା କରିବୁ ପୁରା ମନ୍ଦିରର ଭ୍ୟୁ ଦେଖାଇବା ପାଇଁ। ମନ୍ଦିର ପୁରା ଫ୍ରଣ୍ଟ। କିଛି କିଛି ମନ୍ଦିରରେ ଫେବୃଆରୀ 2 ତାରିଖ ପୂର୍ବରୁ, ଯାହା କହିବା ଅନୁଯାୟୀ ଫେବୃଆରୀ 2 ତାରିଖ ପୂର୍ବରୁ କାମ କିଛି କମ୍ପ୍ଲିଟ୍ ହେଇଯିବାର ସମ୍ଭାବନା ରହିଛି ଏବଂ କାମ କମ୍ପ୍ଲିଟ୍ ହେଇଯିବ ମଧ୍ୟ। ଇଏ ହେଉଛି ମନ୍ଦିରର ଇଏ ହେଉଛି ଫାର୍ଷ୍ଟ ଫ୍ଲୋର୍, ମାନେ ତଳ ଭାଗ ଏଇଟା।
ମାନେ କହିବାକୁ ଗଲେ ମନ୍ଦିର ଏତେ ବଡ଼ ଯେ କ୍ୟାମେରାରେ କ୍ୟାପଚର୍ କରିବା ବି ସହଜ ହେଉନାହିଁ। ଦୂରକୁ ଗଲେ କ୍ୟାପଚର୍ କରିହେବ। ତେଣୁ ଏମିତି ନର୍ମାଲ ଭାବରେ ଦେଖିବା ପାଇଁ ଗଲେ ମନ୍ଦିରଟି ପୁରୀ ମନ୍ଦିର ସହିତ କିଛି ମାତ୍ରାରେ ତାଳମେଳ ଖାଉଛି, ଯେମିତି ପ୍ରଭୁ ନୃସିଂହନାଥଙ୍କ ପ୍ରତିମୂର୍ତ୍ତି ଏବଂ ସେମିତି ପୁରୀ ମନ୍ଦିର ସହିତ କିଛି ନା କିଛି ଛାପ ରହିଛି ଏ ମନ୍ଦିରରେ। ତେଣୁ ଆପଣମାନେ ଏ ମନ୍ଦିରକୁ ନିଶ୍ଚୟ ଭାବରେ ଆସନ୍ତୁ, ଏକ ସୁନ୍ଦର ଜାଗା ଏବଂ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ମନ୍ଦିରର ଦର୍ଶନ।
ବର୍ତ୍ତମାନ କାମ ଚାଲିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆମର ଏଇ ମନ୍ଦିରର କର୍ମକର୍ତ୍ତା ଦୁଇ ଜଣ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଆମ ଏଇ ମନ୍ଦିର ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି କି ଆମେ ତାଙ୍କୁ ଅନୁରୋଧ କଲୁ କି ମନ୍ଦିର ବିଷୟରେ କିଛି କୁହନ୍ତୁ। ତେଣୁ ସେ ଆମକୁ ଏଇ ମନ୍ଦିର ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଦେବେ। ତେଣୁ ଟିକେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କୁ ଅନୁରୋଧ କରିବି କି ମନ୍ଦିର ବିଷୟରେ ଟିକେ କିଛି ଆପଣ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମନ୍ଦିର ଷ୍ଟାର୍ଟ ହେଲାଣି 2010ରୁ, ଆଉ ଚାଲିଛି, ଧୀରେ ଧୀରେ କାମ ଚାଲିଛି। ପ୍ରତିଷ୍ଠା ଆମର ଅଛି ଫେବୃଆରୀ 3ରୁ 9। ଆପଣମାନେ ଯେତେ ଜଣ ଲୋକ ଦେଖିବେ ନା, ଆସିବା ପାଇଁ ଚେଷ୍ଟା କରିବେ।
ଠିକ୍ ଅଛି, ନିଶ୍ଚୟ ଆମ ଦର୍ଶକମାନେ ଆପଣଙ୍କ ଭିଡ଼ିଓ, ଆମେ ଦର୍ଶକମାନଙ୍କ ପାଖରେ ଆପଣଙ୍କ ଭିଡ଼ିଓ ପହଞ୍ଚେଇବୁ। ତେଣୁ ଅନୁରୋଧ କରିବୁ କି ଯେଉଁଠି ଯେଉଁ ତାରିଖରେ ଅଛି ପ୍ରତିଷ୍ଠା, ତେଣୁ ଆପଣମାନେ ସମସ୍ତେ ଆସି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା ଏବଂ ଆପଣ ତାଙ୍କ କର୍ମକର୍ତ୍ତାଙ୍କ ତରଫରୁ ଆପଣମାନଙ୍କୁ ମଧ୍ୟ ଇନଭାଇଟ୍ କରାହେଉଛି କି ଆପଣମାନେ ସେଇ ତାରିଖରେ ଆସି ଆଉ ଏଠି ଉପସ୍ଥିତ ରହିବେ ଏବଂ ଜଗନ୍ନାଥଙ୍କ କୃପା ଲାଭ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆମକୁ ଏପରି ଭାବରେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆମେ ପହଞ୍ଚେଇବୁ ଏବଂ ଚେଷ୍ଟା କରିବୁ ଜଗନ୍ନାଥଙ୍କ କୃପାରୁ କି ଏ ମନ୍ଦିରର ପ୍ରତିଷ୍ଠା ଦିବସରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବା ପାଇଁ। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ। Thank you.